ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆସନ୍ତାକାଲି ମାର୍ଚ୍ଚ ମାସ 20 ତାରିଖ ପଖାଳ ଦିବସ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ପଖାଳ ପସରାର ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ମୁଁ ସଜ ଗରମ ଭାତକୁ ଥଣ୍ଡା କରି ନେଇଛି ଆଉ ସେଇଠି କିଛି ପାଣି ଢାଳି ନେଉଛି। ତ ଏଇଠି ମୁଁ ପାଣି ଢାଳି ନେଇ ସାରିଲିଣି। ଏବେ ପାଣି ଢାଳିଲା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଦହିକୁ ଆଡ଼୍, ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଇଠି ଛୁଙ୍କ ଲଗାଇବା। ତ ଛୁଙ୍କରେ ମୁଁ ୟୁଜ୍ କରିଛି କିଛି ଭୁର୍ସୁଙ୍ଗା ପତ୍ର, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଫୁଟେଇ ନେଇଛି ଆଉ ଏବେ ୟାକୁ ଏଇଠି ମିକ୍ସ କରିନେଲି। ଏଇଠି ମୁଁ ଗୋଟେ ସିଝା ଆଳୁ, ଗୋଟେ ପୋଡ଼ା ବାଇଗଣ, ଗୋଟେ ପୋଡ଼ା ଟମାଟୋ ଆଉ କିଛି କଞ୍ଚା ପିଆଜକୁ ଏମିତି କାଟିକି ରଖିଛି। ୟାକୁ ଭଲ ଭାବରେ ଚକଟି ନେବା ଆମେ। ଏହାର ପାଗଟା ବହୁତ ହି ଟେଷ୍ଟି ଲାଗିଥାଏ ପଖାଳ ସହିତ। ତ ମୁଁ ୟାକୁ ଭଲ ଭାବରେ ଚକଟି ନେଉଛି। ୟାକୁ ଭଲ ଚକଟି ନେଲା ପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ କିଛି ମିକ୍ସଚରକୁ ପକାଇ ନେବା। ୟାକୁ ଭଲ ଭାବରେ ଗୋଳେଇ ନେବା ଆମେ। ତ ଏଇଠି ଆମର ପାଗଟା ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଦୁଇଟା ବଡ଼ିକୁ ଭାଜିକି ନେଇଛି। ଏ ବଡ଼ିକୁ ଆମେ ଚୁରା ବନେଇ ନେବା। ତ ଏଇଠି ମୁଁ ବଡ଼ିକୁ କୁଟି ନେବା ପାଇଁ ରେଡ଼ି କରୁଛି। ଏଇଠି ବଡ଼ି ପକାଇ ନେଲି। ତା ସହିତ ମୁଁ କିଛି ପିଆଜକୁ ପକାଇ ନେଉଛି ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଇଠି ପକାଇ ନେବି। ୟାକୁ ଆମେ ଭଲ ଭାବରେ କୁଟି ନେବା। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଲି କୁଟି ସାରିଲା ପରେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କରିକି ୟାକୁ ବାହାର କରିନେବି। ତ ଦେଖନ୍ତୁ, ଏଠି ଆମର ବଡ଼ି ଚୁରା ବି ରେଡ଼ି ହେଇଗଲା। ଏଠି ମୁଁ ଏବେ ଗୋଟେ ମିକ୍ସଚର୍ ଜାର୍ରେ ଅଧା ଚାମଚର ସୋରିଷ ନେଇଯାଇଛି, ଗୋଟେ ଚାମଚର ଜିରା ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, 6-7ଟି ରସୁଣର କୋଲା ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ୟା ସହିତ କିଛି ପାଣି ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ୟା ସହିତ ମୁଁ ନେଇଯାଇଛି ସଜନା ଛୁଇଁ ଆଉ ଆଳୁକୁ ଏମିତି କାଟିକି ପାଣିରେ ପକାଇ ନେଇଛି। ୟାକୁ ଆମେ କଷା ବନେଇବା। ତ ଏଇଠି ମୁଁ ମସଲାକୁ ବନେଇ ନେଇଛି। ଆଉ ଏଇଠି ଏବେ କଡ଼େଇ ବି ଗରମ କରିନେଇଛି। କଡ଼େଇରେ ଆମେ କିଛି ତେଲ ପକାଇ ନେବା। କଡ଼େଇରେ ମୁଁ ତେଲ ପକାଇ ନେଲି। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ତା ସହିତ ଲଙ୍କା ଗୁଣ୍ଡ ପକାଇ ନେବା। ଏଇଟା ରାଗବାଲା ଲଙ୍କା ଗୁଣ୍ଡ ନୁହଁ, ଏଇଟା କଲର୍ ପାଇଁ ଲଙ୍କା ଗୁଣ୍ଡ। ୟାକୁ ଭଲ ଭାବରେ କଷି ନେବା ମସଲାକୁ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପକାଇ ନେବା ସଜନା ଛୁଇଁ ଆଉ ଆଳୁକୁ। ମୁଁ ଏବେ ପକାଇ ନେଇଛି ଆଉ ତାକୁ 2-3 ମିନିଟ୍ ଯାଏଁ ଏମିତି ଚଲେଇ ନେବା ମସଲା ସହିତ। ଚଲେଇକି ଏମିତି 5 ମିନିଟ୍ ଯାଏଁ ତାକୁ ଘୋଡ଼େଇ ନେବା। 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ନେଇଛି। ଆଉ ଏଇଠି ଦେଖନ୍ତୁ, ତାକୁ ଆଉ ଥରେ ଏମିତି 2 ମିନିଟ୍ ଯାଏଁ ଚଲେଇକି ମୁଁ ଏଇଠି ଫାଳେ ଟମାଟୋକୁ ଆଡ଼୍ କରିନେବି। ତ ମୁଁ ଏଇଠି ଟମାଟୋ ଆଡ଼୍ କରି ନେଇଛି ଆଉ ତା ସହିତ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ଟମାଟୋକୁ ଏମିତି ଟିକେ ଚାପିଦେବା। ଆପଣ ଏଠି ଚପ୍ ଟମାଟୋ ବି ଆଡ଼୍ କରିପାରିବେ। ମୁଁ ଏମିତି ଟମାଟୋକୁ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଘୋଡ଼େଇ ନେଉଛି 5 ମିନିଟ୍ ଯାଏଁ। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିନେଲି। ଏଇଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ମୁଁ କିଛି ଖମ୍ବ ଆଳୁକୁ କାଟିକି ରଖିଛି ଆଉ ଏବେ ତାକୁ ସିଝେଇ ନେବି ମୁଁ। ସେଥିପାଇଁ କଢ଼େଇରେ ଗୋଟେ ପାଣି ଢାଳି ଦେଉଛି ଗୋଟେ କପ୍ର। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ୟା ସହିତ ଆମେ ଆଳୁକୁ ସିଝେଇ ନେବା। ଅଳ୍ପ ହିଁ ପାଣି ଆଡ଼୍ କରିବେ, ବେଶୀ ପାଣି ବିଲକୁଲ ବି ଆଡ଼୍ କରିବେନି। ତ ଏଇଠି ଏବେ ଆଳୁକୁ ପକାଇ ନେବା। ଆଳୁକୁ ପକାଇକି ଆମେ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି 5 ମିନିଟ୍ ଯାଏଁ ସିଝେଇବା ପାଇଁ ତାକୁ ଛାଡ଼ିଦେବା। ବହୁତ ଜଲ୍ଦି ଏଇଟା ସିଝି ଯାଇଥାଏ। ତ 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ନେଇଛି ଆଉ ଆଳୁ ଆମର ସିଝି ଯାଇଛି। ଦେଖନ୍ତୁ, ଏଠି ଆଳୁ ସିଝାକୁ ଭାଜିବା ପାଇଁ ଚାଉଳ, ଅରୁଆ ଚାଉଳ ନେଇଛି। ତା ସହିତ ଗୋଟେ ଶୁଖିଲା ଲଙ୍କା, 5ରୁ 6 କୋଲା ରସୁଣ ଆଉ ଗୋଟେ ଚାମଚର ଜିରା ନେଇଯାଇଛି। ଅରୁଆ ଚାଉଳକୁ ମୁଁ ଗୋଟେ ଘଣ୍ଟା ହେବ ବତୁରେଇଥିଲି ଆଉ ତାକୁ ଏବେ ମୁଁ ପେଷ୍ଟ ବନେଇ ନେଇଛି। ୟା ସହିତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ୟା ସହିତ ଗୋଟେ ଚାମଚର ହଳଦୀ ଗୁଣ୍ଡ ପକାଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି ଆମେ ଆଳୁକୁ ପକାଇକି ଭାଜିବା। ତ ମୁଁ ଏଇଟା ପୁରା ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଇଠି ଆମେ ଗୋଟେ ଗୋଟେ ଆଳୁକୁ ପକାଇବା ଆଉ ୟାକୁ ବୁଡ଼େଇକି ଏଇଠି ଭାଜି ନେବା। ଆଳୁ ଭାଜିବା ପାଇଁ ମୁଁ ଏଇଠି କଡ଼େଇରେ କିଛି ତେଲ ପକାଇ ନେଉଛି। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ଏମିତି ଆଳୁ ପକାଇ ନେବା। ଆଳୁକୁ ଏମିତି ଓଲଟେଇ ପଲଟେଇକି ଭାଜି ନେବା ଆମେ। ତ ଦେଖନ୍ତୁ, ମୁଁ ଆଳୁକୁ ଏଠି ଅଲଟେଇ ପଲଟେଇକି ଏମିତି ଭାଜି ନେଉଛି। ଦୁଇ ସାଇଡ଼୍ ଭଲ ଭାବରେ କୁକ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦୁଇ ସାଇଡ଼୍ ଯାକ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆଳୁକୁ ଓହ୍ଲେଇ ଆଣୁଛି। ଆଉ ଏଇଠି ମୁଁ ଏବେ କୋବିକୁ ବି କାଟିକି ରଖିଛି, ଫୁଲକୋବିକୁ। ଫୁଲକୋବିକୁ ଭାଜିବା ପାଇଁ କଡ଼େଇରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଆମେ ଏଇଠି ଜିରା, ଲଙ୍କା ଆଉ ପିଆଜ ଦେଇଦେଇକି କୋବିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ୟାକୁ ମିକ୍ସ କରିନେଲି। ଏବେ ଏଇଠି କିଛି ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିବା। ଏବେ ଏଠି ଆମେ ଘୋଡ଼େଇ ନେବା। 5 ମିନିଟ୍ ଯାଏଁ ଏମିତି ଘୋଡ଼େଇ ନେଲା ପରେ ମୁଁ ଏଇଟା ଖୋଲି ନେଇଛି। ଏବେ ଆମର ଭଜା ବି ପୁରା ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ଏଠି ଆମର କୋବି ଭଜା ପୁରାପୁରି ରେଡ଼ି। ଏଇଠି ଏବେ ମୁଁ ଶାଗକୁ କାଟିକି ରଖିଛି। ଏଇଟା ହେଉଛି ଲେଉଟିଆ ଶାଗ। ଶାଗକୁ ମୁଁ କାଟିକି ରଖିଛି। ଏଠି କଢ଼େଇରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସୋରିଷ, ଲଙ୍କା, ପିଆଜ ଆଉ ରସୁଣର ଛେଚାକୁ ଦେଇଦେଇଛି ଆଉ ଲେଉଟିଆ ଶାଗକୁ ପକାଇ ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆପଣ ଏଠି ବାଇଗଣକୁ ବି ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଜଲ୍ଦିରେ ବନେଇଛି ତ ବାଇଗଣ ଆଉ ପକାଇନି। ତ ଦେଖନ୍ତୁ, ଶାଗର ମାତ୍ରା ବି କମ୍ ହେଇଯାଇଛି ଏବେ ଲୁଣ ପକାଇଲା ପରେ। ଶାଗକୁ ଏମିତି ଭାଜି ନେବା ଆମେ। ଏଠି ଘୋଡ଼େଇବା ଦରକାର ନାହିଁ। ଶାଗଟା ବେଶୀ ସିଝିଲେ ବି ଭଲ ଲାଗେନି। ତ ଶାଗରୁ ପାଣି ମରିବା ଯାଏ ଆମେ ତାକୁ କୁକ୍ କରିବା। ତ ଦେଖନ୍ତୁ, ଏଠି ଶାଗରୁ ପାଣି ମରିଗଲାଣି ଆଉ ବଡ଼ିକୁ ମୁଁ ଏମିତି ହାତରେ ଟିକେ ଖଣ୍ଡ କରିକି ପକାଇ ନେଇଛି। ଶାଗ ବି ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମର ପଖାଳ ସହିତ ସବୁ ଆଇଟମ୍ ଗୁଡ଼ିକ ଭଲ ଭାବରେ ରେଡ଼ି ହେଇଯାଇଛି। ଏଠି ଆମର ଦହି ଛୁଙ୍କ ପଖାଳ ରେଡ଼ି, ତା ସହିତ ଆଳୁ, ବାଇଗଣ ଆଉ ଟମାଟୋର ପାଗ ବି ରେଡ଼ି, ଶାଗ ବି ରେଡ଼ି ହେଇଯାଇଛି। ତା ସହିତ କୋବି ଭଜା, ଛୁଇଁ ଆଳୁର କଷା, ଖମ୍ବ ଆଳୁର ଭଜା ଆଉ ବଡ଼ିଚୁରା ବି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆମର ପଖାଳ ଥାଳି ବିଲକୁଲ ରେଡ଼ି। ଆପଣମାନେ ଏହାକୁ ପଖାଳ ଦିବସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ତ ରହୁଛି, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।